ରାଜ୍ୟ ସରକାରଙ୍କ ଫାଇଭ ଟି ସଚିବ ଭି କେ ପାଣ୍ଡିଆନଙ୍କ 2 ଦିନିଆ କଟକ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମରେ ପ୍ରଥମେ ବଡ଼ମ୍ବା ନରସିଂହପୁର ଏବଂ ପରେ ଚୌଦ୍ୱାରର ବିଭିନ୍ନ ସ୍ଥାନ ପରିଦର୍ଶନ କରି ରାଜ୍ୟ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିବା ଏବଂ କିଛି ସମସ୍ୟା ବାକି ଥିବା ପ୍ରକଳ୍ପ ଉପରେ ଆଲୋଚନା କରିବା ପରେ କଟକ ଉପର ବାଲିଯାତ୍ରା ପଡ଼ିଆରେ କଟକ ଜିଲ୍ଲାର ସମସ୍ତ କଲେଜର ଛାତ୍ରଛାତ୍ରୀମାନଙ୍କ ସହ 45 ମିନିଟର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ବିଷୟରେ କ'ଣ କରିବା ପାଇଁ ପଡ଼ିବ ତାହାକୁ ଜଣାଇବା ପରେ ଫାଇଭ ଟି ସଚିବ ଭୁବନେଶ୍ୱର ଫେରି ଯାଇଥିଲେ। ତେବେ ଫାଇଭ ଟି ସଚିବଙ୍କ କଟକ ଗସ୍ତ କାର୍ଯ୍ୟକ୍ରମରେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଥିବା ବେଳେ ସଚିବଙ୍କ ଗସ୍ତକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଛାତ୍ରଛାତ୍ରୀ ଏବଂ ଫାଇଭ ଟି ସଚିବଙ୍କ ଗାଡ଼ିକୁ ଅଟକାଇ ଜଗତପୁର ଅଞ୍ଚଳର ଭିନ୍ନକ୍ଷମ ଡମ୍ବୁରୁଧର ବେହେରା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଅସୁବିଧା ହେଉଛି, ଆମ କଲେଜରେ 5D ଲାଗୁ ହେବ। ତାପରେ ଆମ କଲେଜରେ CCTV makeup ହେବ। ତାପରେ ଆମ କଲେଜରେ ଯେଉଁ ସାଇକେଲ ଷ୍ଟାଣ୍ଡ ହେବ, ଆମ କଲେଜରେ କମନ୍ ରୁମ୍ ହେବ, ଆମ କଲେଜ ଯେମିତି ପୁରା LED hall ହେବ। ଏଇଭଳି ଭାବରେ ଆମ ଟିଚରମାନଙ୍କର ବି ଡେଭଲପମେଣ୍ଟ ହେବ, ପିଲାମାନଙ୍କର ପାଠ ପଢ଼ିବା ଡେଭଲପମେଣ୍ଟ ହେବ, ଭଲ ଟିଚର୍ସମାନଙ୍କର ଜଏନ୍ ଦିଆହେବ। ଏଥିପାଇଁ ଆମେ ଆସିଛୁ।
ଆଚ୍ଛା, ଫାଇଭ ଟି ସଚିବ ସହିତ ଦେଖା ହେଲା?
ଆଜ୍ଞା।
ଦେଖା ହେଲା ଫାଇଭ ଟି ସଚିବ ସହିତ?
ଆଜ୍ଞା।
ଦାବି ଦେଲେ?
ଆଜ୍ଞା।
ଆରେଞ୍ଜମେଣ୍ଟ କେମିତି କଣ ଥିଲା? ଆପଣଙ୍କୁ ଆସିବା ଯିବା ଏସବୁ ଆରେଞ୍ଜମେଣ୍ଟ କେମିତି ଥିଲା?
ଆରେଞ୍ଜମେଣ୍ଟ ତ ବହୁତ ଭଲ ଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟ ସରକାର ଆମ ପାଇଁ ଏତେ ଭୋର, ଆମ ପାଇଁ ଏତେ ଗ୍ରେଟଫୁଲ୍, ସେ ଆମ ପାଇଁ ଏତେ ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ଖୁସି ଲାଗିଲା ଆମକୁ। ସେ ଏଠିକି ଆଣିବା ପାଇଁ ଆମର ଏତେ ଆଶା ବି ନଥିଲା ଆମେ ଏଠିକି ଆସିବୁ ବୋଲି। ସେ ଆମକୁ ଏତେ କଷ୍ଟରେ ଏଠିକି ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଆମେ ବହୁତ ଖୁସି। ଆମେ ବି ଆମ ଦାବି ଆମେ ଡାଇରେକ୍ଟଲି
ପାଖାପାଖି କେତେ ପିଲା ଆସିଥିଲେ ଏଇ କାର୍ଯ୍ୟକ୍ରମ?
ନିହାତି 50 ଆଣ୍ଡ 60 ପିଲା ଏଠି ଅଛନ୍ତି।
କେତେ ଖୁସି ଅଛ ଫାଇଭ ଟି ସଚିବଙ୍କ ପାଖରେ ପାଇ?
ବହୁତ ଖୁସି ଅଛି। ଡେଭଲପମେଣ୍ଟ ହେଲେ ମୁଁ ବି ଏବେ ସେକେଣ୍ଡ ଇୟର୍ ବ୍ୟାଚ୍ରେ ପଢ଼ୁଛି। ତାପରେ ମୋ ଡେଭଲପମେଣ୍ଟ, ମୋ ଯେଉଁ ସାନ ଭାଇ ଭଉଣୀମାନେ ବି ଡେଭଲପମେଣ୍ଟ ହେଇ ସେମାନେ ବି 5D କଲେଜରେ ପାଠ ପଢ଼ିବେ। ବହୁତ ଖୁସି ଅଛି।
ବିଲୁଦ ରୋହିଣୀ।
କୋଉଠୁ ଆସିଥିଲ?
ଇମର୍ତି କଲେଜ, କଟକରେ ଏକା।
କେତେବେଳୁ ଆସିଲଣି?
କେତେବେଳୁ ଆସିଲଣି?
ଆମେ ସକାଳୁ 9:30 10ଟା ଭିତରେ ଆସିଲୁଣି। ସବୁ ଗୀତ ପ୍ରୋଗ୍ରାମ ହେରିକା ଚାଲିଥିଲା, ଏମିତି ସବୁ ସମସ୍ତେ ଗୀତ ଗାଉଥିଲେ, ଏମିତି ସବୁ ମସ୍ତି କରୁଥିଲେ।
ମାନେ କଣ ପାଇଁ ମସ୍ତି କରିଥିଲେ?
ପାଣ୍ଡିଆନ ସାର୍ ଆସିଛନ୍ତି ଏଇଥିପାଇଁ କି ସେ
ପାଣ୍ଡିଆ ସାର୍ ତ ଭିତରେ ଅଛନ୍ତି, ତମେ ବାହାରେ କଣ କରୁଛ?
ଆମେ ତାଙ୍କୁ ଦେଖା ହେଇସାରିଲୁଣି।
କଣ କହିଲେ? କିଛି କଥାବାର୍ତ୍ତା ହେଲେ?
ନାଇଁ, ସେ ସମସ୍ତଙ୍କ ସହିତ ହ୍ୟାଣ୍ଡସେକ୍ କଲେ ଖାଲି।
ହ୍ୟାଣ୍ଡସେକ୍ କଲେ ଖାଲି?
ତାଙ୍କେ ଅବି ଅବି ଆସିଲେ ଆଉ ସମସ୍ତଙ୍କ ସହିତ ହ୍ୟାଣ୍ଡସେକ୍ କଲେ। ଆମେ ହ୍ୟାଣ୍ଡସେକ୍ କଲୁ, ଆସିଲୁ।
ଆଚ୍ଛା, ତମର କିଛି ଅଭିଯୋଗ ଥିଲା କି କହିବାରେ?
ନାଇଁ।
କେତେ ଖୁସି ଅଛ ପାଣ୍ଡିଆନ
ବହୁତ ଖୁସି ଅଛି।
ନମସ୍କାର ଓଡ଼ିଶା, ନମସ୍କାର ଯେତେ ଜଣ ବି ଓଡ଼ିଶାବାସୀ ଦେଖୁଛନ୍ତି। ମୁଁ ଜସ୍ମିନ ବେଶ୍ରା, I am from JKBK College. ବହୁତ ହିଁ ବଡ଼ ଅନର୍ ଥିଲା ଯେ ଆମର ଯିଏ ମାନେ ଚିଫ୍ ମିନିଷ୍ଟରଙ୍କର ପର୍ସନାଲ୍ ଆସିଷ୍ଟାଣ୍ଟ ଯିଏ, ତାଙ୍କ ସହିତ ଦେଖା ହେବାକୁ ଚାନ୍ସ ମିଳିଲା। ବହୁତ ଖୁସି ଲାଗିଲା। ଯେତେ ସବୁ ଓଡ଼ିଆ ସିଙ୍ଗର୍ସ ଆସିଥିଲେ, ଜାନିମାନି ବହୁତ ଫେମସ୍ ସିଙ୍ଗର୍ସ, ଶୁଣିକି ଏକ୍ସପିରିଏନ୍ସ କରିକି ବହୁତ ହିଁ ଖୁସି ଲାଗିଲା। ଆଣ୍ଡ କାର୍ଯ୍ୟକ୍ରମ କହିଗଲେ ତ ସବୁ ସିଙ୍ଗିଂ ହିଁ ବହୁତ ପ୍ରାୟୋରିଟି ଦିଆଯାଇଥିଲା ସିଙ୍ଗିଂକୁ। ସୋ ଏମିତି ଏଣ୍ଟରଟେନମେଣ୍ଟ ଥିଲା।
ପାଖାପାଖି କେତେ ପିଲା ଏଠି ସାମିଲ ଥିଲେ?
ପାଖାପାଖି ତ ବହୁତ ହିଁ ଥିଲେ। ଅଲ୍ ଓଭର କଟକ କଲେଜ ଆସିଥିଲେ। ମାନେ ଆମେ ଜାଣିନଥିଲୁ ଯେ ଏତେ ସାରା ପିଲା ଆସିବେ ବୋଲି, but still it was a fun.
କିଛି ଅଭିଯୋଗ ଥିଲା କି ଆପଣ?
ଅଭିଯୋଗ ଟୋଟାଲି ନାହିଁ। ଯାହା ବି ଯେତେ ଯାହା ପ୍ରୋଗ୍ରାମ୍ ହେଇଥିଲା, ଯେମିତି ହେଇଥିଲା, ବହୁତ ଇଣ୍ଟରେଷ୍ଟିଂ ଥିଲା।
କୁସୁମ ଦେବୀ ସତ୍ସଙ୍ଗ ଓମେନ୍ସ କଲେଜର ହୋମ୍ ସାଇନ୍ସ ମ୍ୟାଡ଼ାମ୍ କହୁଥିଲି, ଶର୍ମିଳା ପ୍ରଧାନ।
ଫାଇଭ ଟି ସଚିବଙ୍କର କାର୍ଯ୍ୟକ୍ରମ ଥିଲା, କଣ ଆପଣମାନଙ୍କୁ କୁହାଯାଇଥିଲା ଛାତ୍ରଛାତ୍ରୀମାନଙ୍କୁ ଆଣିବା ପାଇଁ କଣ?
କାର୍ଯ୍ୟକ୍ରମ ଥିଲା, ସିଏ ଆଜି ଏଇ ମିଟିଂକୁ ସବୁ ପିଲାମାନଙ୍କୁ ଏବଂ କଲେଜ ଲେକ୍ଚରର ଟିଚରମାନଙ୍କୁ ସବୁ ଡକେଇଥିଲେ ତାଙ୍କର ଆନାଉନ୍ସମେଣ୍ଟ କରିବା ପାଇଁ। ତ କଣ୍ଟିନ୍ୟୁ ଚାଲିଛି ବର୍ତ୍ତମାନ।
ଆପଣଙ୍କ କଲେଜରେ ମ୍ୟାଡ଼ାମ୍ ପାଖାପାଖି କେତେ ପିଲା ଆସିଛନ୍ତି?
ଆମର 600 ଆବଭ୍।
ପିଲାମାନଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଖାଇବା ପିଇବା?
ହଁ, କରାହେଇଛି।
ସବୁ କିଛି। କିଛି ଅଭିଯୋଗ ଥିଲା କି ଫାଇଭ ଟି ପାଖରେ?
ଅଭିଯୋଗ ତ କଲେଜର କିଛି ଆଜେଣ୍ଡା ଆମେ ନେଇକି ଆସିଥିଲୁ, ଯେଉଁଟାକି ଡିସ୍କସନ୍ ହେବ। ଆମେ ଅଲରେଡ଼ି ଦେଇସାରିଛୁ, ସେଇଟା ଲାଟରଲି ଡିସ୍କସନ୍ ହେବ ଆଉ।
ସୌମ୍ୟରଞ୍ଜନ ପଲେଇ।
କୋଉଠୁ ଆସିଥିଲ?
ଟାଙ୍ଗି ବିଶ୍ୱନାରାୟଣ କଲେଜ।
ଆଚ୍ଛା, କେତେବେଳୁ ଆସିଲଣି? କଣ କାର୍ଯ୍ୟକ୍ରମ ଥିଲା?
ତଥାପି ସକାଳ 9ଟାରୁ ଆସିଲୁଣୁ। ତ ଆଜି ହେଲା ଫାଇଭ ଟି ସଚିବ ଆସିଥିଲେ, ତ ଆମ କଲେଜ ଇନଫର୍ମ କରିଥିଲେ, ଆମେ ଆସିଥିଲୁ ଦେଖିବାକୁ। ତ ଆମେ ଅସୁବିଧା ଯୋଗୁଁ ଆସିଥିଲୁ, ତ କିଛି କରିପାରିଲୁନି, କାରଣ ଲେଟ୍ ହେଲା। ତ ଆମେ ବାହାରିଲୁ, ଘରୁ ପଳେଇବୁ ଆଉ।
ଦେଖା ବି ହେଇପାରିଲା?
ନା, ଦେଖା ହେଲା, କିନ୍ତୁ ପାଖକୁ ଯାଇପାରିଲୁନି। ଷ୍ଟେଜ୍ ଉପରକୁ ଯାଇଥାନ୍ତୁ। ଆମ ପିଲା ବି ଯାଇଥାନ୍ତୁ ଚାରି ପାଞ୍ଚ ଜଣ।
ଖାଇବା ପିଇବା ବ୍ୟବସ୍ଥା କରାଯାଇଥିଲା?
ହଁ, ସବୁ ଭଲ, ସବୁ ଭଲରେ କରିଥିଲା।
ହେଉଛି ଜି ତ୍ରିବେଣୀ। ମୁଁ ଗୋଟେ ଗ୍ରାଜୁଏଟ୍ NIFTରୁ, National Institute of Fashion Technology, Bhubaneswar. ଆଉ ଏଇଟା କରିବାକୁ ମୋତେ ପୁରା 3 ଦିନ ଲାଗିଲା। This is a pen art. ପୁରା ପେନ୍ରେ ହେଇଛି, ମାନେ ପେନସିଲ୍ ଜମା ମାନେ ଛୁଇଁନି ମୁଁ। ପେନସିଲ୍ ହେଲେ ଇରେଜ୍ କଲେ ସେଇଟା ମାନେ ମିଷ୍ଟେକ୍ ହେଲେ ବି ଆମେ ଇରେଜ୍ କରିପାରିବୁ, ବଟ୍ ପେନ୍ ଥରେ କଲେ ମାନେ ସେଇଟା ଫିକ୍ସ। ସୋ ସେଥିପାଇଁ ସେଇଟା ଡିଫିକଲ୍ଟ ହେଲା ମୋତେ, ମୋ ପାଇଁ।
ସମୟ ଲାଗିଲା ଏବଂ କାହିଁକି ପାଣ୍ଡିଆନ ସାର୍?
3 ଦିନ ଲାଗିଲା। ସେ ଆସୁଛନ୍ତି କରିକି ନ୍ୟୁଜ୍ ଆସିଲା। ଆଉ ସେ ଜଣେ ଇନ୍ସପିରେସନ୍ ଆମ ସମସ୍ତଙ୍କ ପାଇଁ। ତାଙ୍କ ପର୍ସନାଲିଟି, ତାଙ୍କର dedication towards education and women welfare, ସେଥିପାଇଁ ସେ ଜଣେ ଇନ୍ସପିରେସନ୍ ଆମ ସମସ୍ତଙ୍କ ପାଇଁ। ସେଥିପାଇଁ ଦେଖୁଛନ୍ତି କେତେ କ୍ରାଉଡ଼୍ ହେଇଛି। ମୁଁ ବି ମୋ ତରଫରୁ ଗୋଟେ ଟୋକେନ୍ ଅଫ୍ ଲଭ୍।
କେତେ ଉତ୍ସାହିତ ଥିଲେ ଯେତେବେଳେ ପାଣ୍ଡିଆନ ସାର୍ଙ୍କୁ?
ବହୁତ ବହୁତ ଏକ୍ସାଇଟେଡ଼ ଥିଲି ଆଉ ଥିଲା ଗୋଟେ କି ଦେବି, ଆଉ ଦେଇଦେଲି। ଏବେ ବହୁତ ଖୁସି ଲାଗୁଛି।
ଡମ୍ବୁରୁଧର ଦୋରା, ଘର ଜଗତପୁର। ପରିବା ଆସିଥିଲି ସାର୍, ପାଣ୍ଡିଆନ ସାର୍ ଦେଖା କରି କି ସହଯୋଗ କଲେ କି ବ୍ୟବସାୟ କରିବା ପାଇଁ କହିଲେ ଯେ ନମ୍ବରଟା ଦେଇ ସେଟ୍ କରନ୍ତୁ, ଆଉ କିଛି କହିଲେ। ଏଇଠି ତ ଦେଖା କରିଛି।
ଗାଡ଼ି ଅଟକେଇଲେ?
ଆଜ୍ଞା।
ଗାଡ଼ି ଅଟକେଇଲେ?
ହଁ, ଗାଡ଼ି ତ ଠିଆ ହେଇକି ମୁଁ ଅଟକେଇଲି, କହିଲା।
ସାର୍ ଆସିଲେ?
ହଁ, ସାର୍ ଠିଆ ହେଇଥିଲେ।
କଣ କହିଲେ?
କହିଲେ ନମ୍ବରଟା ସେଟ୍ କରିଦିଅ, ଆଉ ତାପରେ ଦେଲା ଯାହା ଗୋଟେ ବ୍ୟବସ୍ଥା କରିବି। ମୋ ଘର ଜଗତପୁର। ମୋର ଆଜ୍ଞା ପରିବା ବିଷୟ ଟିକେ ଇନକମ୍ ନାହିଁ, 3 ଦିନ ପାଠ ପଢ଼ିବା ଟିକେ ଚଳିବା ପାଇଁ ଘର ନାହିଁ, ବାସସ୍ଥାନ ନାହିଁ, ରେଲୱେ ଜାଗା ସ୍ଥାନରେ ପଡ଼ି ରହିଛି, ତାକୁ ବି ଜାଗା ବାଡ଼ି ଭାଙ୍ଗୁଛି। ତେଣୁକି ମୁଁ କ'ଣ କରିବି ସେଇଟା ମୁଁ ଆପଣମାନେ ଜଣେଇଛନ୍ତି ଜଗନ୍ନାଥଙ୍କ ଦୟାରୁ। ପିଲା ତିନି ଝିଅ ଆଜ୍ଞା।
ତିନି ଝିଅ। ସାର୍ ପ୍ରତିଶ୍ରୁତି ଦେଲେ?
ସାର୍?
ସାର୍ କଣ ବ୍ୟବସ୍ଥା କରିବେ ପ୍ରତିଶ୍ରୁତି ଦେଲେ?
କିଛି ତ କହିନାହାନ୍ତି, ସେଇଟା ଆପଣମାନେ ଯାହା ଜାଣିବେ, ମୁଁ କ'ଣ କରିବି? ଏତେ ଦେଖା ହେଲେ ସେତିକି।
ଆପଣ କ'ଣ କରନ୍ତି?
ମୋର ଭାଇ ପରିବା ଦୋକାନ ସାର୍।
ପିଲାମାନେ ପଢୁଛନ୍ତି?
ନାଇଁ, ବର୍ତ୍ତମାନ ଦୁଇଟା ପଢ଼ୁଛନ୍ତି, ଗୋଟେ ବିଏ ପଢ଼ୁଛି, ଗୋଟେ ସେକେଣ୍ଡ ଇୟର, କଷ୍ଟମଷ୍ଟେ ଚାଲୁଛି ଆଜ୍ଞା।
ସାର୍ କ'ଣ ମାନେ ଆର୍ଥିକ ସାହାଯ୍ୟ ପାଇଁ ତାଙ୍କୁ କହିଲେ ସରକାରଙ୍କ?
କାଲି ଆସିଥିଲି ସାର୍ କହିବା ପାଇଁ, କହିଲେ ନମ୍ବରଟା ସେଟ୍ କରିଦିଅ, ତାର ମୁଁ ବ୍ୟବସ୍ଥା କରିବି। ତାପରେ କହିଲେ ବାପା ମୋତେ ଯାହା କଲେ, ଆଉ ଯାହା ଗୋଟେ କଲେ ମୁଁ ପଡ଼ିଥିବ, ନ ହେବା ପଡ଼ିଥିବ, ମୁଁ କିଛି ବିଶ୍ୱାସ ନାହିଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ପ୍ରାଇମ୍ ଟିଭି।